ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଭୀପ୍ସୁ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ମୁହୂର୍ତ୍ତରେ ଆମମାନେ ଭବେଶ ଭାଇଙ୍କ ଠାରୁ ଦି ଲାଇଫ୍ ଡିଭାଇନ୍ ଦିବ୍ୟ ଜୀବନ ଗ୍ରନ୍ଥ ଶ୍ରବଣ କରି ଆସୁଛନ୍ତି। ଦଶମ ଅଧ୍ୟାୟ, କନସିୟସ୍ ଫୋର୍ସ, ଶକ୍ତି, ଚିତ୍ ଶକ୍ତି। ଏ ଚିତ୍ ଶକ୍ତି ବିଷୟରେ ଆମର 11ଟି ଅନୁଚ୍ଛେଦ ଭାଇ ବୁଝେଇ ଆସିଲେଣି। ଆଜି 12 ନମ୍ବର ଅନୁଚ୍ଛେଦ ପାଠ କରି ବୁଝେଇବେ। ପୂର୍ବାପର ସମ୍ପର୍କ ସହିତ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଆମକୁ ବିଷୟ ଭିତରକୁ ପ୍ରବେଶ କରିବା ଏବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ପ୍ରଜ୍ଞା ଯାତ୍ରାରେ ଯେଉଁ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ରହିଛି ପ୍ରଶାନ୍ତ ଭାଇଙ୍କ ଉପରେ। ଆଜି ଆମେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାରେ ଦେଖିଛୁ ସ୍ୱପ୍ନାପା, ଗୋଲାପପା, ଶରତ ଭାଇ, ପୁଷ୍ପବାଳାପା ଏବଂ ପରେ ନମିତା ଆସିବେ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ତା ସହିତ ଆଜି ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ସହିତ ଗୋଲାପ ଅପା ଏବଂ ଅଭିଷେକ ଭାଇଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ସେ ଦୁଇ ଜଣଙ୍କୁ ମୋ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ମାଙ୍କର କୃପା ତାଙ୍କୁ ଘେରି ରହୁ, ଏଭଳି ଏକ ଅଭିଳାଷ ସହିତ ଆଜିର ପାଠଚକ୍ର ଆମେ ଆରମ୍ଭ କରିବା। ଆମେ ଗତକାଲି 11 ପାରାଗ୍ରାଫ ପଢ଼ିଥିଲେ, ଯେଉଁଥିରେ ଆଲୋଚନାଟି ଥିଲା ଯଦି ଶକ୍ତିକୁ ଆମେ ଚିତ୍ ବା ଚିନ୍ମୟ ବୋଲି ଗ୍ରହଣ ନ କରିବା, ଚିନ୍ମୟ ବୋଲି, ତାହେଲେ କଣ କଣ ଅସୁବିଧା ଗୁଡ଼ିକ ହବ। ଏଥିରେ ଗୋଟିଏ କଥା ତ ବାରମ୍ବାର ଆସୁଥିଲା ଯେ ଆମେ ଦୁଇଟି ଜିନିଷକୁ ଭଲ ଭାବରେ ବୁଝୁଛୁ, ଗୋଟେ ଏକ୍ଜିଷ୍ଟେନ୍ସ ସତ୍ତା ଏବଂ ଅନ୍ୟଟି ହେଉଛି ଫୋର୍ସ। ଯିଏ ଏକ୍ଜିଷ୍ଟେନ୍ସ, ତାଙ୍କର ଆବସଲ୍ୟୁଟ ଇନଫାନାଇଟ ଏସ୍ପେକ୍ଟ ଗୁଡ଼ିକ ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ। ସିଏ ହେଉଛନ୍ତି ମୁକ୍ତ, ସିଏ ସନାତନ। ତେଣୁ ଯିଏ ମୁକ୍ତ ସେ ପୁଣି ଥରେ ଶକ୍ତିର ଅଧୀନସ୍ଥ ହେଇ କାମ କରୁନାହାନ୍ତି। ତେଣୁ ପ୍ରକୃତି ପୁରୁଷଙ୍କୁ ଗୋଟେ ପ୍ରକାର ପ୍ରଜା କରିଦେଇ ପାରିବ ନାହିଁ। ଅର୍ଥାତ୍ ପୁରୁଷଙ୍କର ବିନା ଅନୁମତିରେ।
ବା ତାଙ୍କ ଇଚ୍ଛାଟିକୁ, ଦିବ୍ୟ ଇଚ୍ଛାଟିକୁ ସମ୍ପୃକ୍ତ ନ କରି ନିଜେ କୌଣସି ପ୍ରକାରେ ଅଭିବ୍ୟକ୍ତି ବା ଅନଭିବ୍ୟକ୍ତି ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଆମେ ଏଇ ଜଗତରେ ଯେତେ ରୂପାୟନ ଦେଖୁଛନ୍ତି, ଯେତେ ବୈଚିତ୍ର୍ୟ ଦେଖୁଛନ୍ତି, ଏସବୁ ଶକ୍ତିର ଲୀଳା ଅବଶ୍ୟ, କିନ୍ତୁ ସେଇ ଶକ୍ତି ଯେହେତୁ ଆମେ ତାକୁ କହୁଛୁ ଇନର୍ଟ, ତାକୁ କହୁଛୁ ଅନକନସିୟସ୍, ଆମେ ପୋଷ୍ଟୁଲେସନ ନେଇଛୁ, ସିଏ କିନ୍ତୁ ପୁରୁଷଙ୍କୁ ଅଧୀନସ୍ଥ କରି ସବୁ କାମ ଗୁଡ଼ିକ କରିଯାଉଛି। ତାହେଲେ ପୁରୁଷ ଏପରି ଗୋଟେ ତତ୍ତ୍ୱ ଯାହା କେବେ ଅଧୀନ ହେବେ ନାହିଁ, କାରଣ ସେ ହେଉଛନ୍ତି ମୁକ୍ତ, ସେ ଅନନ୍ତ। ଅର୍ଥାତ୍ ଆମେ ଯୋଉ ପୋଷ୍ଟୁଲେସନଟି, ଯୋଉ ଅନୁସିଦ୍ଧାନ୍ତଟି ଆମେ ଗ୍ରହଣ କରିଥିଲେ ଯେ ପୁରୁଷ ହେଉଛନ୍ତି ଚିନ୍ମୟ ଏବଂ ଶକ୍ତି ହେଉଛନ୍ତି ଚିନ୍ମୟ ନୁହନ୍ତି, ଚିତ୍ ଶକ୍ତି ନୁହନ୍ତି, ତାହେଲେ ଇଏ ଗୋଟେ ବଡ଼ ବିରୋଧାଭାସରେ ଆମକୁ ନେଇକି ପହଞ୍ଚେଇବ। ଏଇ ବିରୋଧାଭାସରୁ ମୁକ୍ତି ହେବାକୁ ହେଲେ ଆମକୁ ଯାହା ଗ୍ରହଣ କରିବାକୁ ପଡ଼ିବ ସେ ବିଷୟରେ କୁହାଯାଇଥିଲା ଯେ ଯଦି ଆମେ ଏଇଭଳି ଗୋଟେ କଣ୍ଟ୍ରାଡିକ୍ସନରେ ପହଞ୍ଚିବା ଆଉ ସେ କଣ୍ଟ୍ରାଡିକ୍ସନ ଠାରୁ ମୁକ୍ତ ହେବାକୁ ଚାହିଁବା, A Brahma compelled by Prakriti is not Brahma, but an inert infinite with an active content in it more powerful than the continent, a conscious holder of force of whom his force is master. ତାହେଲେ ଏଇ ସମସ୍ତ ପ୍ରକରଣରେ କେବଳ ଆମେ ଦେଖୁଛୁ ଶକ୍ତି ହିଁ ପ୍ରକୃତରେ ପ୍ରଭୁ ହେଇଯାଉଛି, ସେ ପ୍ରଧାନ ହେଇପଡୁଛି। If we say that it is compelled by itself as force, by its own nature, we do not get rid of the contradiction, the evasion of our first postulate. We have got back to an existence which is really nothing but force. ତେଣୁ ଆମେ ଯାହାଙ୍କୁ ବିଭକ୍ତ କରି ଚିନ୍ତା କରୁଛନ୍ତି, ଯାହା ଆମକୁ ସାଂଖ୍ୟ ଦର୍ଶନ ଦେଇଛନ୍ତି ଯେ ପୁରୁଷ ପ୍ରକୃତି ଅଲଗା, ପୁରୁଷ ହେଉଛନ୍ତି ଚିନ୍ମୟ ଏବଂ ପ୍ରକୃତି ହେଉଛନ୍ତି ଜଡ଼, ତାହେଲେ ଏଇ ଯୋଉ ସିଦ୍ଧାନ୍ତକୁ ପ୍ରଭୁ ଏଠି ସୁନ୍ଦର ଭାବରେ ବ୍ୟାଖ୍ୟା କରି କହୁଛନ୍ତି ଯେ ଏଇ ପୁରୁଷ ଏବଂ ପ୍ରକୃତି ବା ପୁରୁଷ, ଆମେ ତାକୁ ଅଲଗା ଖାଲି ନାଁ ଦେଉଛେ, ଏକ୍ଜିଷ୍ଟେନ୍ସ ଅଫ ଫୋର୍ସ। ସେ ଫୋର୍ସଟି ହେଉଛି କ୍ରିଏଟିଭ ଫୋର୍ସ, ସୃଷ୍ଟିଶୀଳ ଶକ୍ତି। ସେଇ ସୃଷ୍ଟିଶୀଳ ଶକ୍ତିର ଅନ୍ୟ ନାମ ହେଉଛି ପ୍ରକୃତି। ତାହେଲେ ସିଏ ହେଉଛନ୍ତି ଗୋଟିଏ। ତେଣୁ ସେ ଯାହାଙ୍କୁ ଆମେ ସତ୍ତା କହୁଛୁ ସେ ହେଉଛନ୍ତି ପ୍ରକୃତରେ ଶକ୍ତି। ଏଇଟା ହଉଛି ଅଦ୍ୱୈତ ସିଦ୍ଧାନ୍ତ, ଯେ ଏଠି ଦ୍ୱିତୀୟ କିଛି ନାହିଁ, ଯାହା କିଛି ରହିଛି ସେଇ ଏକ୍ଜିଷ୍ଟେନ୍ସ ରହିଛନ୍ତି ଏବଂ force at rest or in movement. ତେଣୁ ଆମେ ଯୋଉ ଶିବକାଳୀ ତତ୍ତ୍ୱ କହୁଥିଲେ ବା ଯୋଉଟାକୁ କହୁଥିଲେ ସ୍ଥିର ଆଉ ଗତିଶୀଳ, ସେ ସେଇ ଗୋଟିଏ ପ୍ରକରଣ, ଗୋଟିଏ ଅବସ୍ଥା।
Absolute force perhaps, but not absolute being. ତେଣୁ ଆମେ ତାଙ୍କୁ ପରମା ଶକ୍ତି ବୋଲି କହୁଥିଲେ, ଆଉ ଆମେ ତାକୁ ପରମ ପୁରୁଷ ବୋଲି କଦାପି କହିନାହାନ୍ତି, କାରଣ ସେ କେବଳ ଦୁଇଟି ଅବସ୍ଥାନ୍ତର, ଗୋଟିଏ ଶକ୍ତି, ଗୋଟିଏ ତାଙ୍କର ମୁଭମେଣ୍ଟ ରୂପ, ଆଉ ଗୋଟିଏ ହେଉଛି ସ୍ଥିର ରୂପ। ଯେତେବେଳେ ସ୍ଥିର ରୂପରେ ରହୁଛନ୍ତି ସେତେବେଳେ ସିଏ ମାନେ ଆମେ ତାଙ୍କୁ ପୁରୁଷ ବୋଲି କହୁଛୁ, ଆଉ ଯେତେବେଳେ ସେ ଗତିଶୀଳ ହେଉଛନ୍ତି ଆମେ ତାଙ୍କୁ ପ୍ରକୃତି ବୋଲି କହୁଛୁ। ତେଣୁ ଅଦ୍ୱୈତର ଏଇ ସିଦ୍ଧାନ୍ତ ପାଖରେ ଆମେ ଗତକାଲି ପହଞ୍ଚିଥିଲେ ଏବଂ ଆଦ୍ୟା ଶକ୍ତିଙ୍କର ପ୍ରଥମ ପରିଚୟ ପାଇଥିଲେ ମାଙ୍କର। ଆଜି ଆମେ 12 ପାରାଗ୍ରାଫକୁ ଯିବା। It is then necessary to examine into the relation between force and consciousness. ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଫୋର୍ସ ଆଉ ଏକ୍ଜିଷ୍ଟେନ୍ସ ମାନଙ୍କ ଭିତରେ ରିଲେସନ ସ୍ଥିର କରୁଥିଲେ, ସତ୍ତା ଓ ଶକ୍ତି ମଧ୍ୟରେ। ବର୍ତ୍ତମାନ ଆମେ ପରୀକ୍ଷା କରିବା। It is then necessary to examine, ବର୍ତ୍ତମାନ ଆବଶ୍ୟକ ପରୀକ୍ଷା କରିବା କଣ into the relation between force and consciousness. ଶକ୍ତି ଆଉ ଚୈତନ୍ୟ ମଧ୍ୟରେ ବା ଶକ୍ତି ଓ ଚେତନା ମଧ୍ୟରେ ଯୋଉ ସମ୍ବନ୍ଧ ରହିଛି ତାକୁ ପରୀକ୍ଷା କରିବାର ସମୟ ବା ଆବଶ୍ୟକ ହୋଇପଡୁଛି। But what do we mean by, କାରଣ ଆମେ ତ ସବୁବେଳେ କହୁଛେ ଶକ୍ତିଟା ହଉଛି ଚୈତନ୍ୟ ନୁହେଁ। ତ ବର୍ତ୍ତମାନ ପରୀକ୍ଷାଟା ଆମକୁ ଆଉ ଗୋଟେ ଦିଗନ୍ତ ଆଡ଼କୁ ନବ, କାରଣ ଏଇ ସୃଷ୍ଟିକୁ ଆମେ ସବୁବେଳେ ଗୋଟେ ଅନ୍ଧ ପ୍ରକୃତି ବୋଲି, ଜଡ଼ ପ୍ରକୃତି ବୋଲି କହି ଆସିଛୁ, ଯାହାଙ୍କର କିଛି ଉଦ୍ଦେଶ୍ୟ ନାହିଁ, ଯାହାଙ୍କର କିଛି ଲକ୍ଷ୍ୟ ନାହିଁ, ସେ କେବଳ ଗୋଟେ ଫର୍ମାଟ ଭିତରେ ଗୋଟେ ଯାହା କିଛି ଗୋଟେ ଆଲଗୋରିଦିମ ହେଇକି ରହିଛି ସେମିତି ହିଁ ସେ ହେଇଯାଉଛି। ଧରନ୍ତୁ ଆମ୍ବ ଗଛଟା ଆମ୍ବ ଗଛ ହେଇଯାଉଛି, ଜାମୁ ଗଛଟା ଜାମୁ ଗଛ, ସେ ଆପେ ହେଇଯାଉଛି, ନିମ୍ବ ଗଛଟା ନିମ୍ବ ହେଇଯାଉଛି, ତାର କିଛି ବେଶୀ କିଛି ଧରନ୍ତୁ ବାଘ ଜନ୍ମ ହବା, ମଣିଷ ଜନ୍ମ ହବା, କି କେତେ ପ୍ରକାରର ଯୋଉ ସୃଷ୍ଟି ଚାଲିଛି, ସେ କେତେ କଥା ଘଟୁଛି ଏ ସୃଷ୍ଟିର, ସବୁ କଥା ଅତି ଅନ୍ଧ ଭାବରେ ଘଟୁଛି। ଝଡ଼ ଆସୁଛି, କେବେ ଭୂମିକମ୍ପ ହଉଛି, ସେଟା ସବୁ ପ୍ରକୃତିର, ମାନେ ତା ପଛରେ କିଛି ଚୈତନ୍ୟ ନାହିଁ। ଇଏ ଗୋଟେ ଅନ୍ଧ ଶକ୍ତିର ପ୍ରତାଡ଼ନା ବା ଅନ୍ଧ ଶକ୍ତିର ଗୋଟିଏ କାର୍ଯ୍ୟ। ଏଇଭଳି ଗୋଟେ ଧାରଣାକୁ ଆମ ଭିତରେ ବିଜ୍ଞାନ, ମ୍ୟାଟେରିଆଲ ସାଇନ୍ସ ବି ବଳବତ୍ତର କରିଛି, ଏବଂ ତା ସାଙ୍ଗରେ ପୃଥିବୀରେ ଅନେକ ସ୍କୁଲ ଅଫ ଥଟ୍ର କିଛି ଲୋକ ଅଛନ୍ତି ଯେଉଁମାନେ ଏଇଭଳି ଧାରଣା ଗୁଡ଼ିକୁ ଖୁବ ବଢିଛନ୍ତି, ଏବଂ ଭାରତର ସାଂଖ୍ୟ ଦର୍ଶନ ବି ଟୁ ସମ୍ ଏକ୍ସଟେଣ୍ଟ ଆମକୁ ଏ ଦିଗରେ, ଟୁ ସମ୍ ଏକ୍ସଟେଣ୍ଟ, ପୁରା ଦର୍ଶନ କିଏ ପଢୁଛନ୍ତି ତ କିଛି ବାଟରେ ସେ ବି କିଛି ମଣିଷଙ୍କ ଭିତରେ ପ୍ରକୃତିଟି ଜଡ଼, ପୁରୁଷ ପ୍ରକୃତି ଅଲଗା, ଏଇଭଳି କନସେପ୍ଟ ଗୁଡ଼ିକ ଆମ ଭିତରେ ତିଆରି କରାଯାଇଛି। ତେଣୁ ପ୍ରକୃତରେ ଆମକୁ ପରୀକ୍ଷା କରିବାର ଅଛି ଯେଉଁ ଶକ୍ତି ଏଇ ସୃଷ୍ଟି ପଛରେ ରହିଛନ୍ତି, ଯେଉଁ ଶକ୍ତି ଶକ୍ତିମୟୀ ଯିଏ ହେଉଛନ୍ତି ପ୍ରକୃତରେ ଆଦ୍ୟାଶକ୍ତି, ଯିଏ ହେଉଛନ୍ତି ପରମାଶକ୍ତି, ସେ ଆବସୋଲ୍ୟୁଟ ଫୋର୍ସ, ସେ ପରମାଶକ୍ତି, ପରମା, ସେ ଆଦ୍ୟା, ସେ ପ୍ରକୃତରେ ଚେତନଶୀଳ କି ନୁହେଁ? ଆମେ ତ ଜାଣନ୍ତି ନିଶ୍ଚିତ ଭାବରେ ସେ ହେଉଛନ୍ତି ଚୈତନ୍ୟମୟୀ। ସେଇ କଥାଟିକୁ ପ୍ରଭୁ କେମିତି ଏଷ୍ଟାବ୍ଲିଶ କରୁଛନ୍ତି? ଖାଲି କହିଦେଲେ ହବନି ସେ ଚୈତନ୍ୟମୟୀ ବୋଲି, କାରଣ ତା ପୂର୍ବରୁ ଶକ୍ତିଶାଳୀ ଦର୍ଶନର ଧାରା ଗୁଡ଼ିକ ତାଙ୍କର ଚୈତନ୍ୟ ରୂପକୁ ଅସ୍ୱୀକାର କରିଛି। ତେଣୁ ଆମକୁ ସେଇ ଚୈତନ୍ୟମୟ ରୂପଟିକୁ ସ୍ଥାପିତ କରିବାକୁ ପଡୁଛି। ସେଇ ପ୍ରୟାସରେ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ ପରୀକ୍ଷାଟିକୁ ଆରମ୍ଭ କରିଛନ୍ତି। ସେ କହୁଛନ୍ତି, "But what do we mean by the latter term?" Chaitanya କହିଲେ ଆମେ କଣ ବୁଝୁ?
ଲେଟର ଟର୍ମ ମାନେ ପରେ ଯୋଉ ଦୁଇଟି ଟର୍ମ ହେଲା, ଗୋଟେ ଫୋର୍ସ ଆଉ ଗୋଟେ କନସିୟସନେସ୍। ପ୍ରଭୁ ନିଜେ ପଚାରୁଛନ୍ତି, ଚୈତନ୍ୟ କହିଲେ ଆମେ କଣ ବୁଝୁ? ତ ବର୍ତ୍ତମାନ ନିଶ୍ଚିତ ଚୈତନ୍ୟ କହିଲେ କଣ ବୁଝୁ, ଏହା ନେଇ ଆମ ମସ୍ତିଷ୍କରେ କିଛି କ୍ରିୟା ଆରମ୍ଭ ହେଇଥିବ ବା ଆମେ ଚୈତନ୍ୟ ବିଷୟରେ ଯେଉଁମାନେ କନସିୟସନେସ୍ ଉପରେ କିଛି ନା କିଛି ପଢ଼ାପଢ଼ି କରିଛନ୍ତି, ସେମାନେ ନିହାତି ପକ୍ଷରେ ତାର ଉତ୍ତର ଗୁଡ଼ିକ ଖୋଜି ପାଉଥିବେ। କିନ୍ତୁ ଧରନ୍ତୁ ଆମେ ଚୈତନ୍ୟ ଉପରେ ଯେଉଁମାନେ ଆଦୌ କେବେ ଚିନ୍ତା ହିଁ କରିନାହାନ୍ତି, ଇଏ ପ୍ରଶ୍ନଟି ଆମକୁ ହଠାତ୍ କି ଚମକେଇ ଦବ, ଚୈତନ୍ୟ କହିଲେ କଣ ବୁଝାଯାଏ? ତ ତାପରେ ପ୍ରଭୁ ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି, ଅର୍ଡିନାରିଲି we mean, ସାଧାରଣ ଭାବରେ ଆମେ ଭାବୁ ବା ଆମେ ଧରି ନଉ, by it we mean by it, କଣ ଧରି ନଉ? Our first obvious idea of a mental waking consciousness. ଆମର ମନର ଜାଗୃତ ଚେତନାଟିକୁ, ମେଣ୍ଟାଲ ୱର୍କିଂ କନସିୟସନେସଟାକୁ ଆମେ ଚୈତନ୍ୟ ବୋଲି ସବୁବେଳେ ଧରି ନେଇଛୁ, ଧରି ନଉ ଅବଭିୟସଲି, ଯୋଉଟା ସହଜରେ ବୁଝା ପଡୁଛି। ଧରାଯାଉ କାନ୍ଥ, ବାଡ଼, ମାଟି, ପଥର, ସେମାନେ ତାଙ୍କ ପାଖରେ ମେଣ୍ଟାଲ ୱର୍କିଂ କନସିୟସନେସ୍ ନାହିଁ, କାରଣ ସେମାନଙ୍କ ପାଖରେ ମାଇଣ୍ଡ ବି ତ ସହଜରେ ଦିଶୁନାହିଁ, ଆଉ ପୁଣି ୱର୍କିଂ ଷ୍ଟେଟ୍ ବି ମାଇଣ୍ଡର ତାଙ୍କ ପାଖରେ ନାହିଁ। ସବୁ ଷ୍ଟେଟ୍ ତାଙ୍କର ସମାନ। ଆମେ ଯେମିତି ଆମର ଷ୍ଟେଟ୍ ଗୁଡ଼ିକ ସବୁ ଅଲଗା, ଏକୁ ସବୁ ଗମ୍ଭୀର ଭାବରେ ଋଷିମାନେ ଚିନ୍ତା କରିଛନ୍ତି। ଆମର ମଣିଷର ଷ୍ଟେଟ୍, ଜଳର ଷ୍ଟେଟ୍, ପବନର ଷ୍ଟେଟ୍, ଆକାଶର ଷ୍ଟେଟ୍, କାନ୍ଥ ବାଡ଼ର ଷ୍ଟେଟ୍, ୟାକୁ ସବୁ ନିଶ୍ଚୟ ଅଲଗା ଅଲଗା। କାନ୍ଥ ବାଡ଼ ମାନେ କେବେ ଶୁଅନ୍ତି ନାହିଁ, ଆକାଶ, ପାଣି, ପବନ କେହି ଶୁଅନ୍ତି ନାହିଁ, ଆମେ ଶୋଇପଡୁ। ତେଣୁ ଆମର ଗୋଟେ ସୁଷୁପ୍ତି ଅବସ୍ଥା ରହିଛି, ଆମର ଜାଗ୍ରତ ଅବସ୍ଥା ରହିଛି, ଆଉ ଆମର ସ୍ୱପ୍ନ ଅବସ୍ଥା ରହିଛି। ଯୋଉ ସମୟରେ ଆମେ କଳ୍ପନା କରୁଥାଉ, ଭାବୁଥାଉ, ସେ ଗୋଟେ ଅବସ୍ଥା। ତ କାନ୍ଥ କିମ୍ବା ମାଟି ପଥର ସେମାନେ ସ୍ୱପ୍ନ ଅବସ୍ଥାକୁ ଯାଆନ୍ତି ନାହିଁ, କି ଜାଗ୍ରତ ଅବସ୍ଥାକୁ ଯାଆନ୍ତି ନାହିଁ, କି ସୁପ୍ତ ଅବସ୍ଥାକୁ ଯାଆନ୍ତି ନାହିଁ। ସେମାନେ ଗୋଟିଏ ଅବସ୍ଥାରେ ହିଁ ରହିଛନ୍ତି। ଯୋଉ ଅବସ୍ଥାଟା ଆଦ୍ୟରୁ ରହିଛନ୍ତି ସେମିତି ହିଁ ରହିଛନ୍ତି। ତେଣୁ ସେଇକୁ ଦେଖିକି ଆମେ କହୁଛୁ, ଆରେ ଏମାନେ ସବୁ ଜଡ଼, ଆମ ଭଳିଆ ଶୋଇ ପଡ଼ନ୍ତିନି, ନିଦରୁ ଉଠି ପଡ଼ନ୍ତିନି, ସ୍ୱପ୍ନ ଦେଖନ୍ତିନି, କଳ୍ପନା କରନ୍ତି ନାହିଁ, ଏମାନେ ଅନେକ କଥା ଭାବନ୍ତି ନାହିଁ। ତେଣୁ ତାଙ୍କ ପାଖରେ ଗୋଟେ ଜଡ଼ ଅବସ୍ଥା ରହିଛି, ସେମାନେ ଆମ ଭଳି ଚିନ୍ତା କରନ୍ତି ନାହିଁ। କିଏ କହିଲା ଆମ ଭଳି ଚିନ୍ତା କରନ୍ତି ନାହିଁ? ଆମେ ସେ ତାଙ୍କ ଚିନ୍ତାଟାକୁ ଜାଣନ୍ତି ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦକୁ ପଢିଲେ ଜଡ଼ ଜଗତର, ଆମେ ଯାହାକୁ ଜଡ଼ ବୋଲି କହୁଛୁ, ମେଣ୍ଟାଲ ୱାର୍କିଂ କନସିୟସନେସ୍ ବୋଲି ସେ କହୁନୁ, ସେମାନେ ଯେ ବହୁତ କଥା ଚିନ୍ତା କରନ୍ତି ଏବଂ ତାଙ୍କ ପାଖରେ ଚିନ୍ତାଶୀଳ କଥା ଗୁଡ଼ିକ ରହିଛି। ସେ କଥା ଗୁଡ଼ିକ ଯଦି ନଥାନ୍ତା ତାହେଲେ ଆପଣଙ୍କର 216 ଖଣ୍ଡ ହାଡ଼ ହୁଅନ୍ତା ନାହିଁ, 5ଟା ଆଙ୍ଗୁଳି ହୁଅନ୍ତା ନାହିଁ, 32ଟା ଦାନ୍ତ ହୁଅନ୍ତା ନାହିଁ, 2ଟା ଆଖି ହୁଅନ୍ତା ନାହିଁ, ଆଖି ଜାଗାରେ ଆଖି ରୁହନ୍ତା ନାହିଁ, ମନ୍ଦାରର 5ଟା ପାଖୁଡ଼ା ହୁଅନ୍ତା ନାହିଁ, ଏପ୍ରିଲ ମାସରେ ଗୋଲମୋହର ଫୁଟନ୍ତା ନାହିଁ, ଆଷାଢ଼ ମାସ ଆସିଲେ ବର୍ଷା ହୁଅନ୍ତା ନାହିଁ। ତେଣୁ ଏ ପୃଥିବୀରେ ଯୋଉ ଋତୁ ପରିବର୍ତ୍ତନ ହଉଛି, ଦିନଟିଏ ଠିକ 12 ଘଣ୍ଟାରେ ବଦଳି ଯାଉଛି, ସୂର୍ଯ୍ୟ ଠିକ ସମୟରେ ଉଦୟ ହଉଛନ୍ତି, ତେଣୁ ତାଙ୍କୁ ଯେ ସମୟ ଜଣା ନାହିଁ, ଚିନ୍ତା ନାହିଁ ତାଙ୍କ, ସେମାନେ କିଛି ଜାଣନ୍ତିନି, ସେମାନେ ସବୁ ଅନ୍ଧ, ମୂକ, ବଧିର, ଏମିତି ଯଦି ଆମେ ଭାବିବା ତାହେଲେ ଆମର ଗୋଟେ ବଡ ଭ୍ରମ। ଏଇ ଯୋଉ ପ୍ରକୃତିର ସବୁ ଗେଷ୍ଟେସନ ପିରିୟଡ ଅଛି, ଗୋଟେ ସନ୍ତାନ ଆମେ ମଣିଷ ତା ମାର ଗର୍ଭରେ କେତେ ଦିନ ରହିବ ସେଟା କିଏ ତ କାଉଣ୍ଟ କରୁଛି ନା। ଅକ୍ସିଜେନର ଆଟମିକ ନମ୍ବର କେତେ ହବ, ସୁନାର କେତେ ହବ, କାଲସିୟମର କେତେ ହବ, ତାକୁ ସବୁ ନିର୍ଦ୍ଧାରଣ କରାଯାଇଛି ଏବଂ ସେଇ ନିର୍ଦ୍ଧାରଣ ଅନୁସାରେ ଜଗତ ପରିଚାଳନା ହଉଛି। ଏବଂ ସେଇ ପରିଚାଳନା ପଛରେ ଗୋଟେ ବିରାଟ ଶକ୍ତି ଗୋଟେ ବଡ ପ୍ରତିଭୁ, ଗୋଟେ ବଡ ସ୍ୱରୂପ କାମ କରୁଛି। ମଣିଷ ଯଦି ମଣିଷ ପାଶୋରି ଯାଏ, ଆପଣଙ୍କୁ 5ଟାରେ ଉଠିବାର ଥିବ, ହୁଏତ ଆପଣ 5ଟା 15ରେ ଉଠି ପାରନ୍ତି, କିନ୍ତୁ ସୂର୍ଯ୍ୟ କେବେ ସେମିତି କରିବାର ଆପଣ ଦେଖିଛନ୍ତି? କେବେ ଆମେ ଜନ୍ମ ହବାରେ ବିଳମ୍ବ ହବାରେ ଦିନେ ଦି ଦିନ ଡେରି ହେଇପାରେ, କିଛି ଟେକ୍ନିକାଲ ଇସ୍ୟୁ ଥାଇପାରେ, କିନ୍ତୁ ଆପଣ ତାକୁ ହେଲ୍ଡବ୍ୟାକ୍ କରିପାରିବେ ନାହିଁ, କାହିଁକି ନା ସେଇଭଳି ବ୍ୟବସ୍ଥା ରହିଛି ପ୍ରକୃତିର। ପ୍ରକୃତିକୁ ରୀତିମତ ଗଣିତ ଜଣାଅଛି, ରୀତିମତ। କେହି ଭୁଲ, ସବୁ ଭୁଲ ହେଇଯାଇପାରେ, କିନ୍ତୁ ପ୍ରକୃତିର ଗଣିତରେ କେବେ ଭୁଲ ହୁଏ ନାହିଁ। ଆଉ ଯୋଉଠି ଭୁଲ ହୁଏ ବହୁ ସଙ୍କଟ ହେଇଯିବ, ଆଉ ମଣିଷ ବଞ୍ଚି ପାରିବନି। ପ୍ରକୃତି ଯଦି ଭୁଲ କରିବା ଆରମ୍ଭ କରିବେ ତାହେଲେ ଏଠି ମଣିଷର କିଛି ଅସ୍ତିତ୍ୱ ହିଁ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଆମେ ଯୋଉମାନଙ୍କୁ ସବୁ ଜଡ଼ ବୋଲି ଧରି ନେଇଛୁ, ଯୋଉମାନଙ୍କୁ ଉପେକ୍ଷା କରୁଛୁ, ଯୋଉମାନଙ୍କୁ ଅବହେଳା କରୁଛୁ, ହାଟ ବାଟରେ ମିଳୁଛି ବୋଲି ଆମେ ଭାବି ଦଉଛୁ, ହଁ ଗ୍ଲାସଟା ତ ଏଇଟା ତ ହାଟରେ ମିଳିଯିବ, ଭାଙ୍ଗିଗଲେ ତୁଟିଗଲେ କିଛି ଯାଏ ଆସେ ନାହିଁ। କିନ୍ତୁ ସେମାନେ ଯେ କନସିୟସଲି ଏଠି ରହିଛନ୍ତି, କନସିୟସଲି ଆମକୁ ସେବା ଦଉଛନ୍ତି, ତାଙ୍କର କନସିୟସ ଗୋଟେ ପ୍ରଭାବ ରହିଛି, ଏଇ କଥା ଗୁଡ଼ିକ ବହୁ ବାଟରେ ଆପଣ ଶ୍ରୀ ଅରବିନ୍ଦକୁ ନ ପଢିଲେ ଅନୁଭବ ଭିତରକୁ ଆସିବ ନାହିଁ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଚେତେଇ ଦଉଛନ୍ତି ଚେତନା ବିଷୟରେ ଆମେ କଣ ଜାଣିଛୁ। ପୁଣି କହୁଛନ୍ତି ଅର୍ଡିନାରିଲି ଆମେ ଏଇଟାକୁ ମିନ୍ କରୁଛୁ ଯେ ଆମର ପ୍ରଥମ ଧାରଣା, ଅବଭିୟସ ଆଇଡିଆ, ଯେ ଗୋଟେ ମେଣ୍ଟାଲ ୱାର୍କିଂ କନସିୟସନେସକୁ ଆମେ ଚେତନା ବୋଲି କହୁଛୁ କି, such as is possessed by the human being, ଆଉ ଏଇଟା କେବଳ ରହିଛି ମଣିଷ ପାଖରେ। କେତେବେଳେ ରହିଛି ନା during the major part of his bodily existence. ଆମର ଅସ୍ତିତ୍ୱକୁ ବି କେତେ ଭାଗରେ ବିଭକ୍ତ କରାଯାଇପାରେ। ଆମେ କୋଉ ପ୍ରକାର ଅସ୍ତିତ୍ୱ? ପ୍ରଥମେ ହେଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ବଡିଲି ଏକ୍ଜିଷ୍ଟେନ୍ସ ରହିଛି। ଜନ୍ମ ପୂର୍ବରୁ ଆମେ ଯେ ନଥିଲେ ସେ କଥାଟି କୁହାଯାଇ ପାରିବ ନାହିଁ। ଆମ ପାଖରେ ବଡି ନଥିଲା, କିନ୍ତୁ ଆମେ ସାଇକିକ ବିଙ୍ଗ ହେଇକି ରହିଥିଲେ। ସେ ଗୋଟେ ସୂକ୍ଷ୍ମ ଅସ୍ତିତ୍ୱ। ଏବଂ ଯେତେବେଳେ ଆମର ଶରୀର ରହିବ ନାହିଁ, ମୃତ୍ୟୁ ପରେ ଆମେ ମଧ୍ୟ ଗୋଟେ ଅସ୍ତିତ୍ୱ ହେଇକି ରହିବା। ସେଥିରେ ସୂକ୍ଷ୍ମ ଶରୀର ପ୍ରାଣ ମନ ଏବଂ କାରଣ ଶରୀର ଚୈତ୍ୟ ସତ୍ତା ଇଏ ରହିବେ ମୃତ୍ୟୁ ପରେ। ତେଣୁ ଆମେ ବଡିଲି ଏକ୍ଜିଷ୍ଟେନ୍ସରେ ଥିବା ଭିତରେ ମଣିଷଟି ଯେଉଁ ମେଣ୍ଟାଲ ୱାର୍କିଂ କନସିୟସନେସକୁ ଯାଉଛି, ଆମେ ତାକୁ ହିଁ ବୋଧେ ଚେତନା ବୋଲି କହୁଛୁ। When he is not asleep, ଯେତେବେଳେ ସେ ଶୋଇ ନାହିଁ, stunned or otherwise deprived of his physical and superficial methods of sensation. ତାହେଲେ କେବଳ ଜାଗୃତ ଅବସ୍ଥା କହିଲେ ଯୋଉ ସମୟଟାରେ ସେ ଶୋଇ ନାହିଁ ଆଉ ଷ୍ଟନ୍ଡ ହେଇନାହିଁ। ଷ୍ଟନ୍ଡ ମାନେ ବେହୋସ, ମୂର୍ଚ୍ଛିତ। ଏଇ ଯୋଉ ବେହୋସ ଆଉ ମୂର୍ଚ୍ଛିତ ସେ କେମିତି ହୁଏ ମଣିଷ? ଷ୍ଟନ୍ଡ ଅର୍ ଅଦରୱାଇଜ ବା ଅନ୍ୟ କିଛି, deprived of his physical and superficial methods of sensation. ତେଣୁ ଫିଜିକାଲ ସେନ୍ସେସନ ଆପଣ ଛୁଉଁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ଯଦି ନିଶା ଖାଇଦେବେ, ନିଶାରେ ବେହୋସ ଲୋକମାନଙ୍କୁ ରାସ୍ତାରେ ପଡ଼ିଥିବାର ଆପଣ ଦେଖିଥିବେ। ଆମମାନଙ୍କୁ ନିଶା ଖାଇବା ଦୁର୍ଭାଗ୍ୟ ନ ହଉ, ତ ନିଶା ଖାଇକି ଯଦି ବେହୋସ ମୂର୍ଚ୍ଛିତ ହେଇପଡ଼ିବେ ବା ଅନ୍ୟ କୌଣସି ବାଟରେ ମୂର୍ଚ୍ଛିତ ହେଇପଡ଼ିବେ, ସେତେବେଳେ ଆପଣଙ୍କର ସେନ୍ସେସନ ଗୁଡ଼ିକ କାମ କରେ ନାହିଁ।
ଫିଜିକାଲ ସେନ୍ସେସନ କାମ କରେ ନାହିଁ କି କୌଣସି ସୁପରଫିସିଆଲ ମେଥଡ ସବୁ ସେନ୍ସେସନ କାମ ବି କରେନି। ଧରନ୍ତୁ ଆପଣ ଶୋଇପଡ଼ିଛନ୍ତି, କଣ ଦେଖୁଛନ୍ତି? ଦେଖିପାରିବେନି, ଶୁଣି ବି ପାରିବେନି। ଅତି ଗଭୀର ନିଦରେ ଶୋଇପଡ଼ିଲେ କଣ ଶୁଣିପାରିବେ? ମୂର୍ଚ୍ଛିତ ହେଇପଡ଼ିଲେ ଶୁଣିପାରିବେ ନାହିଁ। ଜଣେ ଗୀତ ବାଜୁଛି, କଣ କଥା ହଉଥିଲେ, ଜଣେ ଦି ଜଣ କଥା ହଉଛନ୍ତି, ଜଣକୁ ନିଦ ଲାଗିଲା, ସେ ଶୋଇଗଲା, ସେ କଣ ଗପୁଥିଲା ସେ କଥାଟି ସେ ଶୁଣିପାରିବ ନାହିଁ। ସବୁବେଳେ ସେ କଥା ଘଟେ। ଏ ତ ମାନେ ଶିବ ପାର୍ବତୀ କଥା ହଉଥିଲା ବେଳେ ପାର୍ବତୀ ଶୋଇପଡନ୍ତି, ସେ କାହାଣୀ ସବୁ ଆମେ ପୁରାଣରେ ପଢିଛୁ। ଅର୍ଜୁନ ସୁଭଦ୍ରା କଥା ହଉଥିଲା ବେଳେ ସୁଭଦ୍ରା ଶୋଇପଡ଼ିଲେ, ଯୋଉଥିପାଇଁ ଅଭିମନ୍ୟୁ ଚକ୍ରବ୍ୟୁହଟି ଶିଖି ପାରିଲାନି ଚକ୍ରବ୍ୟୁହ ଭିତରୁ ବାହାରିବା, ଯୋଉଥିପାଇଁ ତାକୁ ମରିବାକୁ ପଡିଲା। ତେଣୁ ଏ କାହାଣୀ ସବୁ ଆମ ପାଖରେ ରହିଛି। ତେଣୁ ଆମେ ଯଦି ଶୋଇ ପଡ଼ିଥାଉ ବା ଷ୍ଟନ୍ଡ ହେଇକି ରହିଥାଉ କୌଣସି ମେଥଡରେ, ନେଶାଗ୍ରସ୍ତ କି ଏମିତି ମୂର୍ଚ୍ଛା ହେଇଗଲୁ, ଏଇ ଅବସ୍ଥା ଗୁଡ଼ିକୁ ଛାଡ଼ିଦେଲେ ବାକି ସମୟଟି ଆମ ବଡିଲି ଏକ୍ଜିଷ୍ଟେନ୍ସର, ଆମ ଶରୀରିକ ଅସ୍ତିତ୍ୱ ବା ଆମେ ଯୋଉ ସମୟରେ ରହିଛନ୍ତି ଜନ୍ମରୁ ମୃତ୍ୟୁ ଯାଏ ଶରୀର ସତ୍ତାରେ, ତାର ଜାଗ୍ରତ ଅବସ୍ଥାଟିକୁ ଆମେ ଚୈତନ୍ୟ ବୋଲି ବୁଝୁଛୁ। ଏ ଭାବୁଛୁ ବୋଧେ ଚୈତନ୍ୟଟା କେବଳ ମଣିଷ ପାଖରେ ଅଛି, ଏଇଭଳି ଗୋଟେ ଧାରଣା, ଅବଭିୟସ ଆଇଡିଆ ଆମ ପାଖରେ ରହିଛି। ତେଣୁ ସେନ୍ସେସନ ଯୋଉଠି ଅଛି ସେଇଠି ଚେତନା ଅଛି। ଧର ପ୍ରାଣୀମାନଙ୍କ ପାଖରେ ଚେତନା ରହିଛି, ପ୍ରାଣ ଚେତନା ହଉ, ସେମାନେ ସେନ୍ସେସନ ତାଙ୍କ ପାଖରେ ଅଛି, ସେମାନେ ବି ଖାଉଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁ ଆମେ ସେନ୍ସ ଗୁଡ଼ିକ ଆମକୁ ସବୁ ଦିଆହେଇଛି ଫ୍ୟାକଲ୍ଟି ଭାବରେ, କିନ୍ତୁ ଆମେ ବୁଝି ନଉଛୁ ସେନ୍ସ କହିଲେ ହିଁ ପ୍ରକୃତରେ ଚୈତନ୍ୟ, ଆମେ ଏହା ହିଁ ବୁଝି ନେଇଛୁ। ପୁଣି ପ୍ରଭୁ କହୁଛନ୍ତି, in this sense it is plain enough that consciousness is the exception and not the rule of the order of the material universe. ଯଦି ଆମେ ଏଇ ଦୃଷ୍ଟିରେ ଦେଖିବା ତାହେଲେ ଆମେ ପ୍ଲେନ୍ ଏନଫ୍ ଆରାମସେ କହିଦେଇ ପାରୁଛେ, କିଛି ବିନା ସାଧାରଣ ଭାବରେ କହିବା ଯେ କନସିୟସନେସ୍ ଗୋଟେ ବ୍ୟତିକ୍ରମ, ଗୋଟେ ଏକ୍ସେପସନ, ଗୋଟେ ବିଲକ୍ଷଣ, not the rule of the order of the material universe. ଏଇଟା ଜଡ଼ ବିଶ୍ୱରେ ଆଉ ଚେତନାଟି ନାହିଁ, ଖାଲି ଏଇଟା ମଣିଷ ପ୍ରାଣୀ ଯୋଉଠି ସେନ୍ସେସନ ଅଛି ସେଇଠି ଚେତନାଟି ରହିଛି ବୋଲି ଆମେ କହି ଆସୁଛୁ ବା ଭାବି ଆସୁଛୁ। ତ ଏଇଟା ଗୋଟେ ଯୋଗୁ ହିଁ ତ ପ୍ରକୃତରେ ଜଡ଼ ବିଶ୍ୱର ନିୟୋଜିତ ଶକ୍ତିଟିକୁ, ଯିଏ ଶକ୍ତି ତାକୁ ପରିଚାଳନା କରନ୍ତି, ତାକୁ ଯିଏ ସୃଷ୍ଟି କରନ୍ତି, ଆମେ ତାକୁ ଜଡ଼ ବୋଲି କହୁଛୁ ବା ତାଙ୍କୁ ଚୈତନ୍ୟ ନାହିଁ ବୋଲି କହୁଛୁ। ତେଣୁ ସେଥିପାଇଁ ତ ଆମେ ମାଙ୍କୁ ଚିହ୍ନି ପାରୁନାହୁଁ। ମାଙ୍କୁ ଚିହ୍ନିବାରେ ଆମର ସଙ୍କଟଟି ସେଇ ଜାଗାରେ ଯେ ମା, ଆମେ ଭାବି ଦଉଛୁ ଯଦି ମା ଚେତନା ଚୈତନ୍ୟମୟୀ ତାହେଲେ ସେ ଆମରି ଭଳି ଗୋଟେ ମଣିଷ, ଆଉ ସେ କୋଉ ସ୍ୱର୍ଗରେ ରହିଛନ୍ତି ବା ରୁହନ୍ତି, ସେ ଉର୍ଦ୍ଧ୍ୱରେ ଆମଠାରୁ, ଆମେ ତାଙ୍କୁ ଦେଖିପାରନ୍ତି ନାହିଁ, ଆଉ ସେ ସେଇଠୁ ଥାଇକି ଆମକୁ ଗଭର୍ଣ୍ଣ କରନ୍ତି, ଏଇ ସୃଷ୍ଟିଟିକୁ ଗଭର୍ଣ୍ଣ କରନ୍ତି। ଆମେ ଏଇଭଳି ସବୁ ପିଲାଳିଆ ଧାରଣା ଭିତରେ ବସିଛୁ। ସେଥିପାଇଁ ଆମେ ମାଙ୍କୁ ଚିହ୍ନି ପାରୁନୁ। ଆମେ କହୁଛୁ ଯାରେ ଯଦି ଚୈତନ୍ୟ ହବ, ଯଦି ଚୈତନ୍ୟମୟୀ ସିଏ, ତାହେଲେ ସିଏ କଣ ମଣିଷ ନୁହନ୍ତି? ମଣିଷ ହବା ବାଧ୍ୟ। ତେଣୁ always we always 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 ଏ କଥାଟାକୁ 7 ଥର କହିବେ, we try to establish that God is personal. ସବୁବେଳେ ଗୋଟେ ବ୍ୟକ୍ତି ଈଶ୍ୱରକୁ ବା ବ୍ୟକ୍ତି ଈଶ୍ୱରୀଙ୍କୁ ଆମେ ଖୋଜିଛୁ। ଈଶ୍ୱର କହିଲେ ଆମେ ଗୋଟେ ଆମରି ଭଳିଆ ଖୋଜୁ, ସେ ମଣିଷଟେ ହେଇଥିବେ, ନହେଲେ ତାଙ୍କର ଚେତନା କଡ଼ାଇଲ। ଯଦି ଭଗବାନ ଆମକୁ ଶାସନ କରନ୍ତି ତାହେଲେ he must like a king. ତେଣୁ ଯେ ଅପୌରୁଷେୟ ତାଙ୍କୁ ପୌରଷେୟ କରିବା ପାଇଁ ଯେ ଇମ୍ପର୍ସନାଲ, ଯେ ନୈର୍ବ୍ୟକ୍ତିକ, ତାଙ୍କୁ ବ୍ୟକ୍ତି ରୂପ ଦେବା ପାଇଁ ଆମେ ପୁରା ଲାଗି ପଡ଼ିଛୁ। ସେଇଥିପାଇଁ ଆମ ଆର୍ଟିଷ୍ଟ ମାନେ ସବୁ ତାଙ୍କ ମୂର୍ତ୍ତି ସବୁ ଗଢ଼ନ୍ତି। ଆମେ ସେଇ ପର୍ସନାଲ ଚିତ୍ର ଗୁଡ଼ିକୁ ଦେଖି ଗଣେଶ କହିଲେ ଗଣେଶ, କାର୍ତ୍ତିକ କହିଲେ କାର୍ତ୍ତିକ, ଶିବ କହିଲେ ଶିବ, ଦୁର୍ଗା କହିଲେ ଦୁର୍ଗା, ଏଇଭଳି ସବୁ ଚିତ୍ର ମାନେ କୋଉ ଯୋଉ ଆମେ ସବୁ ନୂଆ ବର୍ଷରେ ଦୋକାନକୁ ଗଲେ ସେମାନେ ସବୁ ଆମକୁ ଗୋଟେ କ୍ୟାଲେଣ୍ଡର ଧରି ଦିଅନ୍ତି। ବାଟା ଜୋତା ଦୋକାନ ଯଦି ଯାଇଥିବେ, ସେ ଆପଣଙ୍କୁ ଗୋଟେ ଠାକୁରଙ୍କର ମୂର୍ତ୍ତି ଦେଇଦେବେ। ଆମେ ସେଇଗୁଡାକୁ ଆଣି କାନ୍ଥରେ ଟାଙ୍ଗି ଦେଇକି ଧୂପ ବୁଲେଇବାରେ ଆମର ଗୋଟେ ଅଭ୍ୟାସ ହେଇଯାଇଛି। ତେଣୁ ନୈର୍ବ୍ୟକ୍ତିକ ଈଶ୍ୱର, ଗୁଣାତୀତ ଈଶ୍ୱରଙ୍କୁ ଚିହ୍ନିବାରେ ଆମର ସଙ୍କଟ ରହୁଛି। ମାଙ୍କୁ କେବଳ ଗୋଟେ ମାନସୀ ତନୁରେ ଆମେ ବାନ୍ଧିକି ରଖିଛୁ ସେଇ କାରଣ, ଏବଂ ସେଇଥିପାଇଁ ମା ବି ମାନସୀ ତନୁରେ ଆସିବାକୁ ବାଧ୍ୟ ହେଲେ। କାରଣ ମାନସୀ ତନୁରେ ମାଙ୍କୁ ଆସିବା ଫଳରେ ଯୋଉ ସଙ୍କଟଟି ହେଲା, ମାଙ୍କୁ ଯୋଉ କଷ୍ଟଟି ହେଲା, ମାଙ୍କୁ ଯୋଉ ତ୍ୟାଗ ସ୍ୱୀକାର କରିବାକୁ ପଡିଲା, ମାଙ୍କୁ ଯାହା ଯାହା ସବୁ ବରଣ କରିବାକୁ ପଡିଲା, ଆମେ ସେଇ ମୂଲ୍ୟଟାକୁ ବୁଝିଲେ କି? ବୁଝିଲେନି। ଆମେ ତ ଛୋଟ ଛୁଆ, ଆମେ ବୁଝୁଛେ ମା ଆସନ୍ତୁ, ଗୋଟେ ବ୍ୟକ୍ତି ରୂପରେ ହିଁ ଆସନ୍ତୁ, କାରଣ ଆମେ ବ୍ୟକ୍ତି ରୂପଟାକୁ ହିଁ ଚିହ୍ନି ପାରିବା, ଜାଣିପାରିବା, ବୁଝିପାରିବା। ନହେଲେ ବାକି ବ୍ୟକ୍ତି ରୂପ ଛଡା ଆଉ ଅନ୍ୟ ସ୍ଥିତିରେ ମଣିଷ ବୁଝିବାର ଏତେ ବେଶୀ ସ୍ପର୍ଦ୍ଧା ବା ଏତେ ବେଶୀ ଗୋଟେ ପାଣ୍ଡିତ୍ୟ ବା ଏତେ ବେଶୀ ଗୋଟିଏ ଜ୍ଞାନକୁ ସେ ରଖିନାହିଁ। ଇଏ ଅଲଗା ପ୍ରସଙ୍ଗ। ତେଣୁ ପ୍ରଭୁ ସେ ଯେହେତୁ ସେ କଥାଟି କହିଛନ୍ତି, ଆମେ ସେ କଥାଟିକୁ ଉଲ୍ଲେଖ କଲେ। In this sense it is plain enough that consciousness is the exception and not the rule of the order of the universe, material universe. ତେଣୁ ଆମ ଦୃଷ୍ଟିରେ କେବଳ ଯେତେ ପର୍ଯ୍ୟନ୍ତ ଜୀବ ରୂପ ଆସିନାହିଁ, ଜୀବନ ରୂପ ଆସିନାହିଁ, ସେତେ ପର୍ଯ୍ୟନ୍ତ ଚେତନା ରୂପ ଆସିନାହିଁ ବୋଲି ଆମେ ଧରିକି ବସିଛୁ। ତେଣୁ ଆମେ କହୁଛୁ ଗଛ ପାଖରେ ଟିକେ ଚେତନା ଅଛି, ପ୍ରାଣୀମାନଙ୍କ ପାଖରେ ଅଛି, ମଣିଷ ପାଖରେ ପୂର୍ଣ୍ଣ ରୂପେ ଚେତନା ରହିଛି। ଆମେ ଏଇ ବାଟରେ ବୁଝିଛୁ, କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ଅଲଗା ବାଟରେ ବୁଝୁଛନ୍ତି। ସିଏ କହୁଛନ୍ତି ଯେ ଫିଜିକାଲ କନସିୟସନେସ୍ ଟି ଟ୍ରାନ୍ସଫର୍ମ ହଉଛି ଗୋଟେ ଭାଇଟାଲ କନସିୟସନେସକୁ ଏବଂ ଭାଇଟାଲ କନସିୟସନେସ୍ ଗୋଟେ ମେଣ୍ଟାଲ କନସିୟସନେସକୁ ଇଭଲ୍ଭ ହେଇଯାଇଛି ଏବଂ ଏଇ ବାଟରେ ଗୋଟେ ଇଭଲ୍ୟୁସନର ପ୍ରୋସେସ ଚାଲିଛି। ଏଇଟା ହଉଛି ଧୀରେ ଧୀରେ ଚେତନାର ଗୋଟେ ବିସ୍ତାର ହଉଛି, ଚେତନାର ଗୋଟେ ପ୍ରକାଶ ହଉଛି, ଚେତନା ଅଗ୍ରଗତି ଲାଭ କରୁଛି। କିନ୍ତୁ ପ୍ରକୃତ ଚେତନାଟି କଣ, ସେଟା ଫିଜିକାଲ କନସିୟସନେସରେ କିଭଳି ରହୁଛି ଯୋଉଠି ସେନ୍ସେସନ ନାହିଁ। ଏଇ ସେନ୍ସେସନ ମେଣ୍ଟାଲ ୱାର୍କିଂ କନସିୟସନେସରେ ଆମେ ଯେତେବେଳେ ଚେତନାକୁ କନଫାଇନ କରୁଛେ, ଚେତନାକୁ ଜାଣିବାରେ ଆମର ସଙ୍କଟଟି ଆରମ୍ଭ ହଉଛି। ଏବଂ ଯୋଉ ଉଦାହରଣ ମୁଁ ଆପଣଙ୍କୁ ଦଉଥିଲି, ସମ୍ପୂର୍ଣ୍ଣ ଜଡ଼ ଜଗତ ଗୋଟେ ନିୟମ ଭିତରେ ଚାଲେ, ସମ୍ପୂର୍ଣ୍ଣ ଜଡ଼ ଜଗତ, ଏବଂ ସେଇ ନିୟମକୁ, ଦିବ୍ୟ ନିୟମକୁ ଆମେ ନିଃସନ୍ଦେହରେ ଚେତନା ବୋଲି କହିପାରିବା। ଯଦିଓ ସେଇଠି ସେନ୍ସେସନ ନାହିଁ ବା ସେଠି ମେଣ୍ଟାଲ ୱେକିଂ ଷ୍ଟେଟ୍ ନାହିଁ। ତେଣୁ ଆମେ କନଫ୍ୟୁଜନ ଆମ ପାଖରେ ଅଛି ଚେତନାର ସ୍ୱରୂପକୁ ନେଇ। ତେଣୁ ପ୍ରଭୁ ଏଇ ପାରାଗ୍ରାଫଟି ସେଥିପାଇଁ ଆମ ଆଗକୁ ଆଣିଲେ ଏବଂ ଆମ ସକାଳକୁ ସେଥିପାଇଁ ଚିନ୍ତାମୟ କଲେ। ଆମେ ଟିକେ ଚିନ୍ତା କରିବା ଯେ what do you mean by consciousness. ତାପରେ ସେ କହୁଛନ୍ତି, we ourselves do not always possess it. ତେଣୁ ଯୋଉ ଏକ୍ସେପସନ କହିଲେ ଆମେ କନସିୟସନେସ୍ ବୋଲି କହୁଛୁ, ସେଇଟା ବି ଆମେ ଅନେକ ସମୟରେ ପୋଜେସ୍ କରନ୍ତି ନାହିଁ, ଧାରଣ କରନ୍ତି ନାହିଁ। But the vulgar and the shallow idea of the nature of consciousness, though it still colors our ordinary thought and associations, must now definitely disappear out of philosophical thinking. ଏଇଠି ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ସେ କହୁଛନ୍ତି। ସେ କହୁଛନ୍ତି ଯେ ଆମେ ସବୁ ସମୟରେ ଯଦି ଚେତନା ଗୋଟେ ବ୍ୟତିକ୍ରମ, ଭୌତିକ ବିଶ୍ୱର ଯୋଜନା ଭିତରେ ସେଗୁଡ଼ିକ ନାହିଁ ବୋଲି ଆମେ ଭାବୁଛୁ, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଏଇ ଚେତନା ସବୁବେଳେ ଯେ ରହୁଛି ବା ଆମେ ସବୁବେଳେ ଯେ ଚେତନାକୁ ଧାରଣ କରୁଛୁ ସେ କଥା ତ ନୁହେଁ। ପୁଣି ଆମମାନଙ୍କ ପାଖରେ ଚୈତନ୍ୟର ଏଇ ସ୍ୱରୂପ ସମ୍ପର୍କରେ, the nature of consciousness, ଚେତନାର ଏଇ ସ୍ୱରୂପ ସମ୍ପର୍କରେ ଆମ ପାଖରେ ଭଲଗାର ଆଣ୍ଡ ସେଲୋ ଆଇଡିଆ ରହିଛି। ଭଲଗାର ଆଣ୍ଡ ସାଲୋ ଆଇଡିଆଟାକୁ ଚିତ୍ତ ଭାଇ ଯୋଉ ଓଡ଼ିଆ କରିଛନ୍ତି, ସେ କହୁଛନ୍ତି ଅଶୋଧିତ ଆଉ ଅଗଭୀର ଧାରଣା। ଆମେ ତାକୁ ତାର ଆର୍ଥିକ ଅର୍ଥ, ମାନେ ତାର ଯୋଉ ଅର୍ଥଗତ ଦିଗରେ ନେଲେ ମଧ୍ୟ କିଛି ଅସୁବିଧା ନାହିଁ। ତାର ଅର୍ଥଟି ସେଇଆ ସେମ୍, ଭଲଗାର, ଅସଭ୍ୟ। ଅସଭ୍ୟଟା କଣ କି ଆଉ ଯୋଉଟା ଅଗଭୀର, ଯୋଉଟା ଅବୁଝା, ଅବୋଧଗମ୍ୟ, ଯୋଉଟା ବୁଝିଆ ଯାଇନାହିଁ, ସେଇଟା ହିଁ ଭଲଗାର ହେଇକି ରହିଛି, ର ହେଇକି ରହିଛି। ଏବଂ ତା ସାଙ୍ଗରେ ଏଟା ସାଲୋ, କିଛି ନିରର୍ଥକ, ଫମ୍ପା। ତ ସେଇ ଯୋଉ ଧାରଣା ଗୁଡ଼ିକ ଆମର ଯୋଉ ସେ କେମିତି ଧାରଣା କରି ରହିଛି ନା, ସେ ଆମର ଯୋଉ ନିହାତି, though it still colours our ordinary thought, ଆମେ ଅତି ସାଧାରଣ ଧାରଣାରେ ଏ କଥାଟିକୁ ବୁଝିଛୁ, କିନ୍ତୁ ପ୍ରକୃତରେ ତାକୁ ଗୋଟେ ଦାର୍ଶନିକ ଚିନ୍ତନ ଭିତରକୁ ସେ କଥାଟିକୁ ଆମେ ନେଇନାହୁଁ। କାରଣ ଏଇଟା ଭଲଗାର ଆଣ୍ଡ ସାଲୋ ଆଇଡିଆ। ଦାର୍ଶନିକ ବିଚାର ଭିତରେ ଆମେ ରହି ତା ଭିତରକୁ ପ୍ରବେଶ କରିନାହୁଁ। ଆମେ ଉପର ଠଉରିଆ କେବଳ ଏଇ ଧାରଣା ଗୁଡ଼ିକ କରି ବସିଛନ୍ତି। ପୁଣି ସେ କହୁଛନ୍ତି ଯେ ଆମେ ତାକୁ ଆମର ଏଇ ଯୋଉ colours of ordinary, colours our ordinary thought, ଏଗୁଡ଼ିକ ଆମର ସାଧାରଣ ଚିନ୍ତାର ବର୍ଣ୍ଣାଳୀ ଭିତରେ ରହିଛି, ତାରି ଆସୋସିଏସନ ଗୁଡ଼ିକ ଭିତରେ ରହିଛି, ସାଧାରଣ ଜୀବନର ସେଇ ସମ୍ପର୍କ ବା ସେଇ ସହଯୋଗ ଗୁଡ଼ିକ ଭିତରେ ରହିଛି ଏବଂ ସେଗୁଡ଼ିକ ସ୍ୱାଭାବିକ ଭାବରେ ଏବେ ଆମର ଦାର୍ଶନିକ ଚିନ୍ତନ ଭିତରୁ ଡିସାପିୟର କରିଯାଇଛି, ଚାଲିଯାଇଛି। ତାକୁ ଆମେ ଦାର୍ଶନିକ ଭାବରେ ଚିନ୍ତା ନ କରି ସାଧାରଣ ଅବସ୍ଥାର ରଙ୍ଗରେ ରଙ୍ଗାୟିତ କରିଛୁ। For we know that there is something in us which is conscious when we sleep. ଏଠି ପ୍ରଭୁ ଆଣିଲେ ଦାର୍ଶନିକ ତତ୍ତ୍ୱଟିକୁ। ଆମ ଭିତରେ ଏପରି ଗୋଟେ କିଛି ଅଛି, there is something in us which is conscious when we sleep. ଆମେ ତ ଶୋଇ ପଡୁଛନ୍ତି, ସେତେବେଳେ ସେ ବି ଚେତନଶୀଳ ହେଇ ରହିଛନ୍ତି। ଯଦି ଚେତନଶୀଳ ହେଇ ନ ରହିଥାନ୍ତେ, ଆମେ ନିଦରୁ ଉଠିଲା ବେଳେ ତ ସବୁ ଭୁଲି ଯାନ୍ତେ, ସବୁ କଥା ଷ୍ଟୋର ହେଇକି ରହିଛି। ଆପଣ ଶୋଇବା ପୂର୍ବରୁ କାହା ଉପରେ ରାଗିଥିଲେ, ଶୋଇବା ପୂର୍ବରୁ କଣ ଭାବୁଥିଲେ, ଶୋଇବା ପୂର୍ବରୁ ଆପଣଙ୍କର ଜମି ବାଡ଼ିର ଯୋଉ ହିସାବ ଗୁଡ଼ିକ କରୁଥିଲେ, ପିଲାମାନଙ୍କର ଦାୟିତ୍ୱ ଦୃଷ୍ଟିରୁ ସବୁ ଯାହା ଚିନ୍ତା କରୁଥିଲେ, ସେଟା ସବୁ you are getting back. ଆଉ ଶୋଇବା ଅବସ୍ଥାରେ ଯେ ଠିକ ଅଛି, ଆମର ସେନ୍ସେସନ କାମ କରିପାରୁନି, ଆଖିଟା ଦେଖୁନାହିଁ, କାନଟା ଶୁଣୁନାହିଁ, ହୁଏତ ଚର୍ମଟି କଣ୍ଟାକ୍ଟ ଭିତରେ ଆସିପାରୁନି, ଯଦିଓ ବହୁତ ଜୋର ଯଦି ଡକାଯିବ ଆପଣ ଶୁଣିଦେବେ, ବା ଯଦି ବହୁତ ଜୋର ଛୁଆଁଯିବ ତାହେଲେ ଆପଣ ଜାଣିପାରିବେ ଯେ somebody is touching me ନିର୍ଦ୍ଦିତ ଅବସ୍ଥାରେ। କିନ୍ତୁ ଆପଣ କହିପାରିବେ ନାହିଁ ଯେ ସେନ୍ସେସନ ନାହିଁ ମାନେ ସେନ୍ସ ଏକ୍ସପିରିଏନ୍ସ ନାହିଁ ମାନେ ଆପଣଙ୍କ ଭିତରେ ଚେତନା ନାହିଁ, ଚୈତନ୍ୟଟା ଲୋପ ପାଇଯାଇଛି, ଏମିତି ତ ନୁହେଁ ନା? ଜଣେ ଲୋକ ମୂର୍ଚ୍ଛା ହେଇଯାଇଛନ୍ତି, ତାଙ୍କ ଭିତରେ ଚେତନା ନାହିଁ ବୋଲି ଆମେ କହୁଛୁ ନା? ତ ସେ ଷ୍ଟନ୍ଡ ଅଛନ୍ତି, ସେ ଚେତନା ମୁଁ ସେ ନିଶା ଖାଇ ଦେଇଛନ୍ତି, ତେଣୁ ତାଙ୍କ ଭିତରେ ଚେତନା ନାହିଁ, ଏମିତି ଆମେ କହିପାରିବା କି? ଆପଣଙ୍କ ମୋବାଇଲ ଆପଣ ବନ୍ଦ କରିଦିଅନ୍ତି, ଧରନ୍ତୁ ରାତି 1ଟାରେ ମୋବାଇଲଟି ବନ୍ଦ କରିଦେଲେ, ପୁଣି 5ଟାରେ ଖୋଲିଲେ, ହେଲେ ସମୟଟା କେତେ ଦେଖାଏ? 5 ଦେଖେଇବ କି 1 ଦେଖେଇବ? 5 ହିଁ ଦେଖେଇବ। ତା ମାନେ ଯେତେବେଳେ ଇଏ ମୋବାଇଲଟି ଶୋଇ ପଡ଼ିଥିଲା, ଯେତେବେଳେ ଅଫ୍ ମୋଡରେ ଥିଲା, ସେତେବେଳେ ବି ତା ଭିତରେ ଏଇ ସମୟଟାକୁ କେହି ଜଣେ କାଉଣ୍ଟ କରୁଥିଲେ। ଆଚ୍ଛା, ଆପଣ ତ ବ୍ୟାଟେରୀ ଡିସକନେକ୍ଟ କରିଦେଲେ, ଆଉ ନା ଡିସକନେକ୍ଟ ମାନେ କଣ? ଅଫ୍ କରିବା, ସେୟା ହିଁ ବୁଝିବା। ଡିସକନେକ୍ଟ କଲେ ଆସିବ ନାହିଁ, ମାନେ ରିଡିଂଟା ଯୋଉ ସମୟରେ କାଟିଦିବ ସେଇ ସମୟରେ ଦବ। ଯେତେ ପର୍ଯ୍ୟନ୍ତ ବ୍ୟାଟେରୀଟା ଇଣ୍ଟାକ୍ଟ ଅଛି, ତାମାନେ ତା ଭିତରେ ଗୋଟେ କିଛି ଇନର କାଲକୁଲେସନ ଚାଲୁଛି। ତେଣୁ ଯୋଉ ସମୟରେ ମୋବାଇଲଟି ଅଫ୍ ଅଛି, ତା ଭିତରେ ଗୋଟେ କାଉଣ୍ଟିଂ ଚାଲିଛି, ନହେଲେ ସେ ଡାଟା ଗୁଡ଼ା ସବୁ ସାଇତା ହେଇ ରହୁଛି ନା। ପୁଣି ସେ ଯେତେବେଳେ ଆପଣ ମୋବାଇଲଟିକୁ ଅନ୍ କରୁଛନ୍ତି, ସବୁ ଡାଟା ଗୁଡ଼ିକ ରିଟ୍ରିଭ୍ ହେଇଯାଉଛି। ଏଇଟା ତ ଜଡ଼ ଜଗତ ଆମେ ଦେଖିଲୁ, ଆଉ ଆମ କଥା ଆଉ କଣ କହିବା? ଆମେ ତ ସହଜରେ ନିଜକୁ ଚେତନ ବୋଲି ମାନି ଆସିଛୁ। ତେଣୁ ଦାର୍ଶନିକ ଚିନ୍ତନ କହୁଛନ୍ତି ଯେ ଯେତେବେଳେ ଜଣେ ଲୋକ ସୁଷୁପ୍ତି ଭିତରେ ଅଛି, when we are stunned or drugged, ଆମେ ଯେତେବେଳେ ମୂର୍ଚ୍ଛିତ ହେଇକି ରହିଛୁ ବା ନିଶାସକ୍ତ ହେଇକି ରହିଛୁ, or in a swoon, in all apparently unconscious states of our physical being. ତାହେଲେ ଆମେ ଦେଖୁଛୁ ମୂର୍ଚ୍ଛା ଷ୍ଟନ୍ଡ ହେଇଛୁ ବା ନିଶାର କବଳରେ ରହିଛୁ, ଦୁଇଟା ଏକା କଥା। ଡ୍ରଗ୍ଡ ଅର୍ ସ୍ୱୁନ୍, ସେଇ ନିଶାଗ୍ରସ୍ତ ଅବସ୍ଥା। ନିଶା ଅବସ୍ଥାରେ ବି ଆମ ଭିତରେ ଚେତନା ରହିଛି, ସେ କୁଆଡେ ଯାଉନାହିଁ। In all apparently unconscious state, ଆମେ କିନ୍ତୁ ତାକୁ କଣ କହୁ? ମୂର୍ଚ୍ଛିତ ଅବସ୍ଥାଟାକୁ କନସିୟସ୍ ଷ୍ଟେଟ୍ କହୁ କି ଅନକନସିୟସ୍ ଷ୍ଟେଟ୍ କହୁ? ଅନକନସିୟସ୍ କହୁ। ଶୋଇଥିବା ଅବସ୍ଥାଟାକୁ ଆମେ ଅନକନସିୟସ୍ ଅବସ୍ଥା କହୁଛନ୍ତି, ସିଏ ଅଚେତନ ଅଛି। ଏଇଟା unconscious states of our physical being. ଆମ ଶରୀରଟି ସିନା ଶୋଇ ପଡ଼ିଛି, ଆମ ପ୍ରାଣସତ୍ତାଟା କଣ ଛାଡ଼ିକି ପଳେଇଲା? ଭାଇଟାଲ କନସିୟସନେସଟା ପଳେଇଯିବ। ଆଉ ମେଣ୍ଟାଲ ଷ୍ଟେଟଟା କେବଳ ଗୋଟେ ଷ୍ଟେଟ ପରିବର୍ତ୍ତନ କରିଛି, ଗୋଟେ ୱେକିଂ ଷ୍ଟେଟରୁ ହୁଏତ ସେ ସ୍ଲିପିଂ ଷ୍ଟେଟକୁ ପଳେଇ ଆସିଛି। ତେଣୁ ଆମକୁ ଅଲଗା ଲାଗୁଛି, ଚେତନା ନାହିଁ, ଏଇ ସ୍ଥିତିରେ ଆମେ ତାକୁ ଚିନ୍ତା କରୁଛୁ। ଦେଖନ୍ତୁ, ଶରୀର ଜଡ଼, ଯଦି ଶରୀର ଭିତରେ ଚେତନାର ଏଇ କ୍ରିୟା ରହିଛି, ତାହେଲେ ଆମେ ଜଡ଼କୁ ବା ଶକ୍ତିକୁ, ବିଶେଷ କରି ଶକ୍ତି କଥା ଭାବିବା, କାରଣ ଆମେ ଯାହାକୁ ଜଡ଼ ପଦାର୍ଥ କହୁଛୁ ସେଇଟା ଇନହେରେଣ୍ଟ ଫୋର୍ସ, ଅନ୍ତର୍ନିହିତ ଶକ୍ତି ସେଟା। ତେଣୁ ସେଇ ଶକ୍ତିଟିକୁ ଆମେ ଏପର୍ଯ୍ୟନ୍ତ କେବଳ ଚୈତନ୍ୟ ତାଙ୍କ ପାଖରେ ନାହିଁ ବୋଲି ଭାବି ଆସିଥିବା କଥାଟି ପାଇଁ ଏତେ କଥାକୁ ଫିଲୋସଫିକାଲି ଚିନ୍ତା କରିବାକୁ ପଡୁଛି। Not only show, କେବଳ ସେତିକି ନୁହେଁ, but we may now be sure that, ଆମେ ବର୍ତ୍ତମାନ ନିଶ୍ଚିତ ହେଇପାରିବା, the old thinkers were right, ସେଇ ଯୋଉ ପୁରାତନ ଚିନ୍ତକମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ ଯଥାର୍ଥ ଭାବରେ ଠିକ ଥିଲେ, ଯଥାର୍ଥ ଥିଲେ, when they declared, ଯେତେବେଳେ ସେମାନେ କହୁଥିଲେ, that even in our waking state, what we call our consciousness, ଆମର ଜାଗ୍ରତ ଅବସ୍ଥା ଯାହାକୁ ଆମେ ଚେତନା ବୋଲି କହୁଛୁ, Is only a small selection from our entire conscious being. ତେଣୁ ଆମର ସମଗ୍ର ଚେତନା ସତ୍ତାର ଏଇ ଜାଗ୍ରତ ଅବସ୍ଥାଟି ଗୋଟିଏ ଛୋଟ ସିଲେକ୍ସନ, ସ୍ମଲ୍ ସିଲେକ୍ସନ, ମାନେ ଗୋଟେ ବହୁତ ବଡ଼ ନିର୍ବାଚିତ, କମ୍ ନିର୍ବାଚିତ ଅଂଶଟିଏ। ଅର୍ଥାତ୍ ଆମେ ଯାହାକୁ ଚେତନା ବୋଲି କହୁଛୁ, ୱେକିଂ ଷ୍ଟେଟ୍, ମେଣ୍ଟାଲ ୱେକିଂ ଷ୍ଟେଟଟାକୁ, ସେଇଟା ସମଗ୍ର ଚେତନା ସ୍ଥିତିର ଗୋଟିଏ ଛୋଟ ଅଂଶ ମାତ୍ର, ଛୋଟ ନିର୍ବାଚିତ ଅଂଶ ମାତ୍ର। It is a superficies. ଆମେ ଯାହାକୁ ୱେକିଂ ଷ୍ଟେଟ୍ ବୋଲି କହୁଛୁ, ସେଇଟା ଗୋଟେ ସୁପରଫିସିସ୍, ମାନେ ଉପର ଠାରୁ ଆପଣ ଆଉଟର ସ୍ପିୟର, ସେଟା ଆଉଟର ବିଙ୍ଗ ସେଟା। ତେଣୁ ଆମେ ଯେତେବେଳେ ଆମ ଏକ୍ଜିଷ୍ଟେନ୍ସର ବା ଆମ ବିଙ୍ଗର ଗୁଡ଼ିକର ଗଠନ ପଢୁଛୁ, ଆମେ କଣ ପଢୁଛୁ? ଆଉଟର, ଇନର, ଇନମୋଷ୍ଟ, ସାଇକିକ୍, ଏଇଟା ସବୁ ମନେ ପଡୁଥିବ। ତାହେଲେ ଆମେ ଯୋଉଟାକୁ ମେଣ୍ଟାଲ ୱେକିଂ ଷ୍ଟେଟ୍ ବୋଲି କହୁଛୁ, ଏଟା ହେଲା ଆଉଟର ସୁପରଫିସିସ୍, ଉପରେ ଯିଏ ଅଛି। It is not even the whole of our mentality. Waking ଷ୍ଟେଟଟା ଆମ ମନର ସବୁ କିଛି ନୁହେଁ, ମନର ସେ ଗୋଟେ small part, small selection from our entire conscious being. ତେଣୁ ଚେତନା ଗୋଟେ ବଡ଼ ଜିନିଷ, କେବଳ ଏଇଟା ୱେକିଂ ଷ୍ଟେଟରେ ରହିଛି ହେଲେ ଚେତନ ହବ, ବାକି ଷ୍ଟେଟ୍ ଗୁଡ଼ିକ ଚେତନ ନୁହେଁ, ସେ କଥା ଗୁଡ଼ିକ ଆମେ କହିପାରିବା ନାହିଁ। ତେଣୁ ଆମକୁ ସ୍ପଷ୍ଟ ରୂପରେ କୁହାଗଲା ଯେ ଆମେ ଯାହାକୁ ୱେକିଂ ମେଣ୍ଟାଲ ଷ୍ଟେଟ୍ ବୋଲି କହୁଛୁ, ସେଇଟା ଗୋଟେ ସୁପରଫିସିସ୍, ଆଉଟର, ଏଇଟା ଆମର ହୋଲ୍ ଅଫ୍ ମେଣ୍ଟାଲିଟି ନୁହେଁ, ଆମ ମନର ସମଗ୍ର ସତ୍ତା ସେ ନୁହେଁ। Behind it, much vaster than it, ତାର ପଶ୍ଚାତରେ ତାଠାରୁ ଆହୁରି ବ୍ୟାପକ, ବିସ୍ତୃତ, there is a subliminal or subconscient mind. ତେଣୁ ଆମେ କେବଳ ଆମର ଆଉଟର ମାଇଣ୍ଡ ବିଷୟରେ ଜାଣିଛୁ ଅର୍ଡିନାରୀ ଥଟ୍ରେ, ଭଲଗାର ସାଲୋ ମେଥଡରେ, କାରଣ ସେଟା ସେନ୍ସେସନାଲ। କିନ୍ତୁ ପ୍ରକୃତରେ ଯାହା ରହିଛି ବିସ୍ତୃତରୁ ବିସ୍ତୃତ ସ୍ଥାନ ମନର, ଗୋଟେ ହେଲା ସବଲିମିନାଲ, ଯୋଉଟାକୁ ଆମେ ଇନର ମାଇଣ୍ଡ ବୋଲି କହିପାରିବା, ଏବଂ ଯୋଉଟା ମଗ୍ନ ହେଇକି ରହିଥାଏ, ତା ସାଙ୍ଗରେ ରହିଛି ସବକନସିଏଣ୍ଟ ମାଇଣ୍ଡ, ଅବଚେତନ ମନ। ମନ ହବା ପୂର୍ବରୁ, ମନଟି ଜାଗ୍ରତ ଅବସ୍ଥା ପୂର୍ବ ଆସିବା ପୂର୍ବରୁ ତାର ହଜାର ହଜାର ବର୍ଷର ଅସ୍ତିତ୍ୱ ଭିତରେ ସେ ସବୁ ଯୋଉ ଗୁଡ଼ିକ ଗ୍ଲିମ୍ସେସ୍, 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 ଯାହା ଯାହା ସବୁ ସାଇତିକି ସେ ରଖିଛି, ସେ ଟିକେ ଟିକେ କରି ତାକୁ ଗୋଟେ ବଡ଼ ଭାଷ୍ଟର, ଗୋଟେ ସମୁଦ୍ର ଭଳି ସବକନସିଏଣ୍ଟ ମାଇଣ୍ଡ ଆମ ପାଖରେ ରହିଛି, which is the greater part of ourselves, ଯିଏକି ଆମ ସେଲ୍ଫର, ସତ୍ତାର ଗୋଟେ ଗ୍ରେଟର ପାର୍ଟ, ଗୋଟେ ବଡ଼ ଅଂଶ। ଆଉ କଣ? And contains heights and profundities which no man has yet measured or fathomed. ସେ ଏପରି ଉଚ୍ଚତାରେ ରହିଛି, ଏପରି ଗଭୀରତାରେ ରହିଛି, ଯୋଉଟାକୁ କୌଣସି ମନ ତାକୁ ମାପି ପାରୁନାହିଁ, ମଣିଷଟେ ମାପି ପାରୁନାହିଁ କି ତା ଭିତରେ ଡୁବି ଯାଇପାରୁନାହିଁ, ବୁଡ଼ି ଯାଇପାରୁନାହିଁ। ତେଣୁ ଅବଚେତନ ରାଜ୍ୟକୁ ଯେତେବେଳେ ଆପଣ ଯିବେ, ଆପଣ ପାଗଳ ଭଳି ଲାଗିବ। ଅଧିକାଂଶ ସାଇକୋଲୋଜିଷ୍ଟ ମାନେ ଆପଣଙ୍କୁ ପାଗଳ ଭଳି ଲାଗିବାର ସମ୍ଭାବନା ରହିଛି। ଆଧୁନିକ ବହୁ ଦାର୍ଶନିକ ମାନେ ଆପଣଙ୍କୁ ପାଗଳ ଭଳି ଲାଗିବାକୁ ସମ୍ଭାବନା ରହିଛି। ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ ତାଙ୍କ ଚିଠିରେ ଲେଖି ପକେଇଲେ ଯେ ମୁଁ ଗୋଟେ ପାଗଳ। ପୃଥିବୀର ବହୁ ଦାର୍ଶନିକ ମାନଙ୍କୁ ପଢିକି ମୁଁ ଦେଖିଛି, they have declared, self declaration ଦେଇଛନ୍ତି ଯେ ମୋ ପାଖରେ ପାଗଳାମି ଅଛି। କାରଣ ନର୍ମାଲ ଷ୍ଟେଟଟା ହଉଛି ୱେକିଂ ଷ୍ଟେଟ୍, କିନ୍ତୁ ଯଦି ଆପଣ ପ୍ରଫାଉଣ୍ଡିଟିଜ ଏଇ ଗଭୀରତା ଭିତରେ ଯିବେ ଅବଚେତନାର, ସବଲିମିନାଲ ଷ୍ଟେଟର, ଇନର ମାଇଣ୍ଡର, ସେତେବେଳେ ଆପଣଙ୍କୁ ନିଶ୍ଚୟ ଲାଗିବ, ଆରେ, I am not normal. ଯଦି ସେମାନେ ନର୍ମାଲ, ତାହେଲେ ମୁଁ କଣ? ମୁଁ ଏବନର୍ମାଲ। ସେଥିପାଇଁ ସେମାନେ ନିଜକୁ ପାଗଳ ଘୋଷଣା କରିଦିଅନ୍ତି ଗୋଟେ ଗୌରବରେ। ଯଦି ଆମ ଅବଚେତନା ଏତେ ବିସ୍ତୃତ, ଯଦି ତା ଭିତରେ ଆମେ ଟିକେ ବି ବୁଡ଼ ମାରିବା, ଫାଦମ, ସମୁଦ୍ର ଯାଇକି ଆମେ ବୁଡ଼ ମାରୁ ନା, ସେମିତି ଯଦି ଆଉ କିଏ ତାକୁ ମାପି ବସିବା, ତାହେଲେ ଦେଖିବା ଆମେ ବହୁତ ଗୋଟେ ବଡ଼ ଯାତ୍ରା କରୁଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଗ ପଥରେ ଯୋଉ ରୂପାନ୍ତର ଗୁଡ଼ିକ ହଉଛି, ସେ ରୂପାନ୍ତର ଯିଏ ମୂଳ କାରଣ, ଯିଏ ହେଲ୍ଡବ୍ୟାକ୍ କରୁଛି ଏଇ ଜିନିଷ ଗୁଡ଼ିକ, ସେ ହଉଛି ଆମର ଅବଚେତନା। ତେଣୁ ଅବଚେତନାର ସ୍ଥିତିରେ ସାଧକମାନେ କାମ କରନ୍ତି। ଆମେ ଡରିଗଲେ ଚଳିବ ନାହିଁ। ସେଥିପାଇଁ ତ ମା ଆମକୁ ସାହସ ଦେଉଛନ୍ତି, ବୀର ହୁଅ, ଯୋଦ୍ଧା ହୁଅ। କଣ ଯୋଦ୍ଧା ମାନେ? ଲଢେଇ କରିବ, ଖଣ୍ଡା ତରୁଆଲ ନେଇକି ଅନ୍ୟ ଲୋକକୁ ହାଣି ପକେଇବ, ଜିତିଯିବ ଅନ୍ୟ ଦେଶକୁ, ଅନ୍ୟ ଧର୍ମକୁ। ଇଏ ଲଢେଇ ନୁହେଁ। ଏ ଲଢେଇ ହେଉଛି ନିଜ ଅବଚେତନା ବିରୁଦ୍ଧରେ, ବିରୁଦ୍ଧରେ ନୁହେଁ, ବିରୁଦ୍ଧରେ ତ କିଛି କରାଯାଇ ପାରିବ ନାହିଁ, ମାନେ ଆମ ଭିତରେ ଯୋଉ ଗଭୀରତା ରହିଛି ତା ମଧ୍ୟକୁ ପ୍ରବେଶ କରିବା। ତେଣୁ ମୁଁ ସେଇ ସେନ୍ସରେ କହୁଛି, ଆଦୌ ନେଗେଟିଭ କହୁନାହିଁ। ଆମ ଭିତରେ ଯୋଉ ପ୍ରଫାଉଣ୍ଡିଟିଜ ଅଛି, ଆମ ଭିତରେ ଯୋଉ ହାଇଟ୍ସ ଅଛି, ତା ମଧ୍ୟରେ ପ୍ରବେଶ କରିବାଟି ହେଉଛି ବୀରତ୍ୱ। ସେଇଟା ହେଉଛି ସାହସିକତା। ତେଣୁ this knowledge gives us a delivers us this knowledge gives us a starting point for the true science of force. ଯେତେବେଳେ ଏଇଭଳି ଜ୍ଞାନଟି ଆମେ ପ୍ରାପ୍ତ ହେବା, ତାହେଲେ ଆମେ ସାଇନ୍ସ ଅଫ ଫୋର୍ସ, ଶକ୍ତିର ବିଜ୍ଞାନ ସମ୍ପର୍କରେ, ସତ୍ୟ ବିଜ୍ଞାନ ସମ୍ପର୍କରେ ଗୋଟିଏ ଷ୍ଟାର୍ଟିଂ ପଏଣ୍ଟକୁ ଆସିବା। ତାହେଲେ ଶକ୍ତି ସମ୍ପର୍କରେ ଆମର ଷ୍ଟାର୍ଟିଂ ପଏଣ୍ଟ ଆରମ୍ଭ ହେଇଛି କି ନାହିଁ, ଆମେ ତାକୁ ବୁଝି ନେବା। କାରଣ ଯେଉଁମାନେ ୱେକିଂ ମେଣ୍ଟାଲ ଷ୍ଟେଟର ସୁପରଫିସିସ୍ ଠାରୁ ଆଉ ଟିକେ ଆଗକୁ ଯାଇଛନ୍ତି, ସେନ୍ସେସନ ଗୁଡ଼ିକର ଯୋଉ ସୁପରଫିସିଆଲିଟିକୁ ଯେଉଁମାନେ କେବଳ ଚେତନା ବୋଲି ମାନୁଛନ୍ତି, ତ ସେମାନେ ଏବେ ବି ଷ୍ଟାର୍ଟ କରିନାହାନ୍ତି। ତେଣୁ ଯେଉଁମାନେ ବିୟଣ୍ଡ ଗଲେଣି ଅବଚେତନା ଭିତରକୁ, ସବଲିମିନାଲ କନସିୟସନେସ୍ ଭିତରକୁ, ତ ସେମାନେ ନିହାତି ପକ୍ଷରେ ସତ୍ ବିଜ୍ଞାନର, ଶକ୍ତି ସମ୍ପର୍କିତ ସତ୍ ବିଜ୍ଞାନର ପ୍ରାରମ୍ଭିକ ବିନ୍ଦୁରେ ପହଞ୍ଚିଲେ। ଆଣ୍ଡ it's ୱାର୍କିଂସ୍, ଆଉ ତାର ଯୋଉ କାର୍ଯ୍ୟ ହଉଛି ସେ ବିଷୟରେ ମଧ୍ୟ ପହଞ୍ଚିଲେ। ୱାର୍କିଂସ୍, ଫୋର୍ସ ଆଣ୍ଡ ୱାର୍କିଂସ୍। ଶକ୍ତି ତ କାମ କରେ, ତେଣୁ ତାର ଗତିଶୀଳତା, ତାର ସୃଷ୍ଟିଶୀଳତା, ଯାହା ଯାହା ଜାଣନ୍ତି। It delivers us definitely from circumscription by the material and from the illusion of the obvious. ତାହେଲେ ଏଇ ଯୋଉ ୟା ଦ୍ୱାରା ଆମେ ଗୋଟେ କଣ ହୁଏ? ଆମେ ଗୋଟେ ମୁକୁଳିବାର ବାଟ ପାଉ। ଡେଲିଭର, ଇଟ୍ ଡେଲିଭର୍ସ ଅସ୍, ଇଏ ଆମକୁ ମୁକ୍ତି କରେ, ମୁକ୍ତି ଦିଏ। କୋଉଠୁ ମୁକ୍ତି ଦିଏ ନା ଗୋଟେ ସାର୍କମସ୍କ୍ରିପସନ ବାଇ ଦ ମେଟେରିଆଲ, ଗୋଟେ ଭୌତିକତାର ଯୋଉ ସୀମାବନ୍ଧନ ଭିତରେ ଆମେ ରହିଛୁ, ସାର୍କମସ୍କ୍ରାଇବଡ ହେଇକି ରହିଛୁ, ସେ ଆମକୁ ଘେରି ରହିଛି, ତା ଭିତରୁ ମୁକ୍ତ ହଉ। Definitely from circumscription by the material, ତାର ବନ୍ଧନ ସେ ଘେରି ରହିଛି ନା, ଜଡ଼ତ୍ୱ ଆମକୁ ଘେରି ରହିଛି, ଜଡ଼ତ୍ୱର ବନ୍ଧନ ଭିତରେ ଆମେ ରହିଛୁ। ଯଦି ଜଡ଼ତ୍ୱର ବନ୍ଧନ ଭିତରେ ଆମେ ନାହୁଁ, ତାହେଲେ ଆଣ୍ଡ ଆମେ ଜାଣୁଛୁ ଜଳ ପ୍ରତି ଆମର ଏକ ଆକର୍ଷଣ ରହିଛି। And from the illusion of the obvious, ଆଉ କାହାଠାରୁ ମୁକ୍ତି ପାଇବା ନା ଏଇ ଯୋଉ ତଥାକଥିତ ବାସ୍ତବ, ଯୋଉଟା ଅଭ୍ୟାସ ବୋଲି ଆମେ କହୁଛୁ, ହଁ ଆମେ ବୁଝି ନେଇଛୁ, ଚେତନା କହିଲେ ଆମେ ଜାଣିନେଇଛୁ, ଏଇଟା ସବୁ ତଥାକଥିତ ବାସ୍ତବତା, ଯାହାକୁ ଅଭ୍ୟାସ ବୋଲି ଆମେ କହୁଛେ, ଇଜିଲି ଅଣ୍ଡରଷ୍ଟୁଡ। ଅଭ୍ୟାସର ମାନେ ହେଉଛି ସେୟା, ସହଜରେ ଯୋଉଟା ବୁଝା ପଡୁଛି, ସେ ସହଜରେ ବୁଝା ପଡୁଥିବା ଭ୍ରମ ଗୁଡ଼ିକ ଠାରୁ ଆମେ ମୁକ୍ତ ହବା। ସହଜର ଜ୍ଞାନ, ସହଜ ଜ୍ଞାନ ଭିତରେ ସବୁ ମଣିଷ ରହିଛି। ସେ କେବେ ଗଭୀରତା ଭିତରକୁ ଯାଉନାହିଁ, ଇଣ୍ଟେଲେକ୍ଚୁଆଲିଟି ଭିତରକୁ ଯାଉନାହିଁ, ଫିଲୋସଫିକାଲ ଥିଙ୍କିଙ୍ଗକୁ ଯାଉନାହିଁ, ଇନସାଇଟଫୁଲ ହଉନାହିଁ, ସବଲିମିନାଲ ଷ୍ଟେଟକୁ ଯାଉନାହିଁ, ଅବଚେତନା ଭିତରେ ପ୍ରବେଶ କରୁନାହିଁ। ତେଣୁ ଏ ସମସ୍ତ ଯେ ଆମକୁ ଶକ୍ତିର କ୍ରିୟା ଆଉ ଶକ୍ତିର ପ୍ରକୃତ ବିଜ୍ଞାନର ପ୍ରାରମ୍ଭିକ ବିନ୍ଦୁରେ ପହଞ୍ଚେଇବ, ତ ବିଜ୍ଞାନର ଯୁଗ ଆରମ୍ଭ ହବ, ଅତିମାନସ ଯୁଗ ଆରମ୍ଭ ହବ, ସେଇଥିପାଇଁ ତ ବିଳମ୍ବ ହଉଛି। ତେଣୁ ମଣିଷର ଦାୟିତ୍ୱଟି ଯେତେବେଳେ ଆସୁଛି, ସେଗୁଡ଼ିକ କେବଳ ଆମେ ସାଧନାର ଯୋଉ ଯୋଉ ଦିଗ ଗୁଡ଼ିକ ରହିଛି, ସେଗୁଡ଼ିକ କାହିଁକି ସେଭଳି ସ୍ଥିରୀକୃତ ହେଇଛି, ବର୍ତ୍ତମାନ ଆମେ ତାର ଗୋଟେ ୱାର୍କିଂ ପ୍ରିନ୍ସିପଲ ପାଉଛୁ। ଯେମିତି ମେଡିସିନ, ଏଇ ମେଡିସିନଟା ଖାଇଦେଲେ ଏଇ ରୋଗଟା ଭଲ ହେଇଯିବ, ଇଏ ଗୋଟେ ଜ୍ଞାନ। କିନ୍ତୁ ସେଇ ମେଡିସିନଟା ମୋ ଶରୀରରେ କିପରି କାର୍ଯ୍ୟ କରୁଛି ତାକୁ ଜାଣିବା ଇଏ ଆଉ ଗୋଟେ ପ୍ରକାର ଜ୍ଞାନ। ତେଣୁ ଯେଉଁମାନେ ଆମେ ଦିବ୍ୟ ଜୀବନ ଗ୍ରନ୍ଥ ପଢୁଛନ୍ତି, ସେମାନେ ସବୁ ସେଇ ୱାର୍କିଂ ପ୍ରିନ୍ସିପଲକୁ ଜାଣିବାକୁ ଚେଷ୍ଟା କରୁଛନ୍ତି ବା ପାଉଛନ୍ତି। ତେଣୁ ଭାଇ ଭଉଣୀମାନେ, ପ୍ରଭୁଙ୍କର ଏଇ ଅଫୁରନ୍ତ କରୁଣା, ମାଙ୍କର ଏଇ କରୁଣା କାରଣରୁ ଆମେ ନିଜେ ଧନ୍ୟଭାଗ୍ୟ ହେବା, ପରସ୍ପରକୁ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା। ମୁଁ ସମସ୍ତଙ୍କୁ ପୁଣି ଥରେ ନିଜର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆମର ଏଇ ସୌଭାଗ୍ୟ ପାଇଁ ଆମେ ପରସ୍ପରକୁ ଅଭିନନ୍ଦନ ଜଣାଇପାରିବା। ଧନ୍ୟବାଦ, ଧନ୍ୟବାଦ।